ବଲାଙ୍ଗୀର।
ରବିବାର ସୁନ୍ଦରଗଡ଼ ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପକୁ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ ନବିନ୍ ପଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ପାଇଁ ବିଶେଷ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ରବିବାର ଦିନ ସକାଳ 10ଟାରେ ଏକ ବିମାନ ଯୋଗେ ରାଉରକେଲା ଏୟାରପୋର୍ଟରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ଯିବେ କୁତ୍ରାର ବିହାର ବନ୍ଧକୁ। ସେଠାରେ ସଂଖ୍ୟାଲଘୁ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପକ୍ଷରୁ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପୁନଶ୍ଚ ରାଉରକେଲା ଫେରିଆସି ଭଞ୍ଜ ଭବନଠାରେ ସଂଖ୍ୟାଲଘୁ ମୁସଲମାନ ସମ୍ପ୍ରଦାୟ ପକ୍ଷରୁ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବେ। ପରେ ସିଭିକ ସେଣ୍ଟର୍ସ ଠାରେ ଶିଖ ସମ୍ପ୍ରଦାୟର ପକ୍ଷରୁ ସମ୍ବର୍ଦ୍ଧନା ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ଉଦିତନଗରଠାରେ 500 ଟଙ୍କା ବ୍ୟୟରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ବ୍ରୋଞ୍ଜ ନିର୍ମିତ ଏକ ପ୍ରତିମୂର୍ତ୍ତିକୁ ଅନାବରଣ କରିବେ ମୁଖ୍ୟମନ୍ତ୍ରୀ। ଏହାପରେ ମହାନଗର ନିଗମ ପକ୍ଷରୁ ଉଦିତନଗରଠାରେ 4 କୋଟି ଟଙ୍କାରେ ନିର୍ମିତ କଲଚରାଲ ସେଣ୍ଟର ତଥା ଲାଇବ୍ରେରୀ ଓ ସରକାରୀ ଡାକ୍ତରଖାନାର 13 କୋଟି ଟଙ୍କା ବ୍ୟୟରେ ନିର୍ମିତ ମା ଓ ଶିଶୁ ଯତ୍ନ କେନ୍ଦ୍ରକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ଏଥିସହ 90 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଏକ ଜଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ଏହାକୁ ପ୍ରହସନ ବୋଲି କହିଛି ବିରୋଧୀ ବିଜେପି।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ଲେନ୍ ଯୋଗେ ଆସିକି ରାଉରକେଲା ଏୟାରଷ୍ଟ୍ରିପ୍ରେ ପହଞ୍ଚିଲା ପରେ କୁତ୍ରା ଯିବେ। କୁତ୍ରାରେ ଆପଣଙ୍କର ଯୋଉ ମିଶନାରୀ ବୋର୍ଡ, ଏଜୁକେସନ ବୋର୍ଡ, ଯୋଉ ଖ୍ରୀଷ୍ଟିଆନ ମିଶନାରୀ ଏଜୁକେସନ ବୋର୍ଡ ଥିଲା, ସେମାନେ ଦୀର୍ଘ ଦିନରୁ ତାଙ୍କର ମ୍ୟାନେଜମେଣ୍ଟକୁ ନେଇକି ଟିକେ ପ୍ରୋବ୍ଲେମ ରହୁଥିଲା। ସେମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ତାକୁ ବାରମ୍ବାର ଅପିଲ କରିଥିଲେ ଏବଂ ତାଙ୍କର ଦାବି ପୂରଣ ହେଲା ପରେ ସେମାନେ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଦେବା ପାଇଁ ଗୋଟେ କାର୍ଯ୍ୟକ୍ରମ କୁତ୍ରାରେ ଆରମ୍ଭ ଆୟୋଜନ କରିଛନ୍ତି। ଆଉ ତାପରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ ଆସିଲା ପରେ ସାରା ସୁନ୍ଦରଗଡ଼ର ମୁସଲମାନ ସମ୍ପ୍ରଦାୟର ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆଜି ଶ୍ରେଷ୍ଠ ପ୍ରଶାସକର ମାନ୍ୟତା ପାଇଛନ୍ତି, ତାଙ୍କୁ ସେମାନେ ସମ୍ବର୍ଦ୍ଧିତ କରିବେ। ତାର ଠିକ ସମୟ ପରେ ସିଭିକ ସେଣ୍ଟର ଠାରେ ଆପଣଙ୍କର ଶିଖ ସମୁଦାୟ ସମ୍ପ୍ରଦାୟର ଲୋକମାନେ ତାଙ୍କୁ ସମ୍ବର୍ଦ୍ଧିତ କରିବେ।
କାଲି ମୁଖ୍ୟମନ୍ତ୍ରୀ 10ଟା 40ରେ ରାଉରକେଲା ଏୟାରପୋର୍ଟରେ ଓହ୍ଲାଇଲା ପରେ ଏୟାରପୋର୍ଟରୁ ପୁଣି ହେଲିକପ୍ଟରରେ ଯିବେ ବିହାବନ୍ଧ କୁତ୍ରା ବ୍ଲକ। ସେଠି ଗୋଟେ ପବ୍ଲିକ ମିଟିଂ ଆଡ୍ରେସ୍ କରିବେ ଏବଂ ତାପରେ ପୁଣି 11ଟା 35ରେ ସେଠୁ ବ୍ୟାକ୍ କରିକି ଏଠି ଆସି ପହଞ୍ଚିବେ 11ଟା 55ରେ ଏୟାରପୋର୍ଟରେ। ତାପରେ ସିଧା ଆସିବେ ସେଠୁ ଭଞ୍ଜ ଭବନ। ଭଞ୍ଜ ଭବନରେ ସେଠି ମାଇନର କମ୍ୟୁନିଟିର ଲୋକମାନଙ୍କୁ ଆଡ୍ରେସ୍ କରିବେ ଏବଂ ଚାରିଟା ଆମ୍ବୁଲାନ୍ସ ସେ ଡେଡିକେଟ୍ କରିବେ ଲୋକଙ୍କୁ, ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ, ଏବଂ ତାପରେ ସେଠୁ ପୁଣି ଯିବେ ଭଞ୍ଜ ସିଭିକ ସେଣ୍ଟର।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଯୋଉ ରାଉରକେଲା, ତାଙ୍କର ଦଳୀୟ କାର୍ଯ୍ୟକ୍ରମ ଅଛି। ଆଉ ଆରଜିଏଚ ରେ child ward, child and mother care building ର ଇନାଗୁରେସନ ଅଛି, ଏତିକି ଆମ ପାଖରେ ଖବର ଅଛି। କିନ୍ତୁ ଗତ 3 ବର୍ଷ ଭିତରେ ଯଦି ଆପଣ ଦେଖିବେ, ଓଡ଼ିଶା ସରକାର ରାଉରକେଲାକୁ ଦେଇଛି କଣ ଯଦି ପ୍ରଶ୍ନ ହୁଏ, ତାହେଲେ ଚାରିଟା ଆହାର ଯୋଜନା କେବଳ ଦିଆଯାଇଛି, ଆଉ କିଛି ନାହିଁ। ସେ ତୁଳନା କଲେ କେନ୍ଦ୍ର ସରକାର ଆକୁ ସ୍ମାର୍ଟ ସିଟି ଘୋଷଣା କରିଛି, ଅମୃତ ଯୋଜନାରେ ପଇସା ଆସିଛି, ସ୍ମାର୍ଟ ସିଟି ଯୋଜନାରେ 700 ଟଙ୍କା ଆସି ମ୍ୟୁନିସିପାଲିଟି ରହିଛି। କେବଳ ଏଠି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଦିଲ୍ଲୀପ ରାୟ ଜିତିଛନ୍ତି ବୋଲି ରାଉରକେଲାକୁ ସମ୍ପୂର୍ଣ୍ଣ ନେଗ୍ଲେକ୍ଟ କରୁଛି ଓଡ଼ିଶା ସରକାର।
ସିଏମଙ୍କର ପ୍ରୋଗ୍ରାମ ଅଛି, ସେ ରାଉରକେଲା ଭିଜିଟ କରିବେ ଆଉ କୁତ୍ରା ଭିଜିଟ କରିବେ। ତ ଆମେ ଦେଖୁଛୁ କଣ ସବୁ ବ୍ୟବସ୍ଥା ଦେଖୁଛୁ, ସବୁ ପୁରା ପ୍ରଶାସନ ଆଲର୍ଟ ଅଛି ଆଉ ସବୁ ବ୍ୟବସ୍ଥା ଆମେ ପ୍ରିପାରେସନ କରୁଛୁ।
ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ସମେତ ତିନୋଟି ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହେଉଛି। ଭଞ୍ଜଭବନ ଏବଂ ସିଭିକ ସେଣ୍ଟର ମଧ୍ୟ ପ୍ରଶାସନ ବୁଲି ପ୍ରଶାସନିକ ଅଧିକାରୀମାନେ ତଦାରଖ କରୁଛନ୍ତି କିପରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପନ୍ନ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଆଶାବାଦୀ। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ଦେବବ୍ରତ ପଟ୍ଟନାୟକ, ନକ୍ଷତ୍ର ନ୍ୟୁଜ୍।
ଆଜିଠାରୁ।